ଆଜି ବାମନଘାଟି ଉପଖଣ୍ଡ ସଦର ମହକୁମା ରାଇରଙ୍ଗପୁର ଠାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ ଓ ପ୍ରସେଙ୍କ ତତ୍ତ୍ୱାବଧାନରେ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସଏ ଭା ପ୍ରେସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ଶ୍ରୀମତୀ ଏସ୍ ସୁଶ୍ରୀ ଭା ପୋସେ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୌଲଚନ୍ଦ୍ର କାର ଓ ପ୍ରେସେ, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଅଧୀକ୍ଷକ ଡାକ୍ତର ରବୀନ୍ଦ୍ର କୁମାର ମାରାଣ୍ଡି ଓ କରଞ୍ଜିଆ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ସୁବ୍ରତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ସ୍ୱାଗତ କରିବା ସହ ଜନସାଧାରଣଙ୍କଠାରୁ ଆସୁଥିବା ଆପତ୍ତି ଅଭିଯୋଗଗୁଡ଼ିକର ସମାଧାନ ତ୍ୱରିତ ପ୍ରକ୍ରିୟାରେ ସମ୍ପନ୍ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 93ଟି ଅଭିଯୋଗ ପତ୍ର ଗ୍ରହଣ ହୋଇଥିବା ବେଳେ 77ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ଏବଂ 16ଟି ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଭିତ୍ତିକ ସାମୂହିକ ଅଭିଯୋଗ ଥିଲା। ଏଥିମଧ୍ୟରୁ ଆପତ୍ତି ଅଭିଯୋଗର ଗୁରୁତ୍ୱକୁ ବିଚାର କରି ଜିଲ୍ଲାପାଳ ଦୁଇ ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ମଞ୍ଜୁର କରିଥିଲେ ଏବଂ ଦୁଇ ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଅନ୍ୟାନ୍ୟ ଆପତ୍ତି ଅଭିଯୋଗଗୁଡ଼ିକର ବିଷୟ ପ୍ରସଙ୍ଗ ଉପରେ ସବିଶେଷ ତଦନ୍ତ କରି ଅନୁଧ୍ୟାନ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ନେବା ସହ ତ୍ୱରିତ ପ୍ରକ୍ରିୟାରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଅନୁଷ୍ଠିତ ଉକ୍ତ ଶିବିରରେ ବାମନଘାଟି ଉପଖଣ୍ଡ ଅଧୀନସ୍ଥ ସମସ୍ତ ଉପଖଣ୍ଡ ସ୍ତରୀୟ ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଭିନ୍ନ ଲାଇନ ବିଭାଗର ଅଧିକାରୀ ଓ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ଶିବିର କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ମୁଁ ତ ଇଲେକ୍ଟ୍ରି ପାଇଁ ଆସିଥିଲି, ଏକ ବର୍ଷ ହେଇଗଲାନି, ମୋତେ ଏଇନା ପର୍ଯ୍ୟନ୍ତ ଇଲେକ୍ଟ୍ରି ଦେଉନାହାନ୍ତି। ଇଲେକ୍ଟ୍ରି ପାଇଁ ମୋତେ ପଇସା ଖୋଜୁଛନ୍ତି। ମୁଁ ବ୍ଲକକୁ ବି ଗଲି, ବ୍ଲକରେ ବି ଲେଖା ଦେଲି, କଲେକ୍ଟର ପାଖକୁ ଆସିଥିଲି ତିନି ଚାରି ଥର, ତଥାପି ମୋତେ ଦେଉନାହାନ୍ତି କରେଣ୍ଟ। ଏକ ବର୍ଷ SDO ମାଗୁଛନ୍ତି ସେଇଟା ଇଲେକ୍ଟ୍ରି ବାଲା ଯେ ମୁଁ ତ ଡ୍ୟୁଟି ପଳେଇ ଆସେ, ମୁଁ ଡେଲି ମଜୁର କ୍ରିୟା ମୁଁ ଅଛି, ଡେଲି ଆସି ମୁଁ ଘରେ ଯାଉଛନ୍ତି, ମାଗୁଛନ୍ତି ଯେ ଏତିକି ଦେବ ତେବେ ଯାଇ ପୋଲ ଲଗେଇବୁ, ଏହା ଲଗେଇବୁ, ପୋଲ ଲାଗିବ କହୁଛନ୍ତି। 30-40 ବର୍ଷ ହେଇଯିବ ଘର କରିକି ନା। କେତେ ପରେ କହୁଛନ୍ତି 9000, କେତେ ପରେ 10,000 କହୁଛନ୍ତି। ମୁଁ ମଜୁରିଆ ଖଟି ଖାଏ, 200-250 ଟଙ୍କା ମୁଁ ପାଏ। କଲେକ୍ଟର କହିଲେ ହଉ ଦେଇଦେବେ କହୁଛନ୍ତି ବୋଲିକରି କହିଲେ। ସେ ଲେଖିକ ତ ନେଇଛନ୍ତି, କ'ଣ କରୁଛନ୍ତି ଦେଖାଯାଉ। ପ୍ରତିଶ୍ରୁତି ଦେଲେ।
ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।